ପୁଣି ଗୋଟେ ନୂଆ ଟାସ୍କର ସମୟ ହେଇଛି ଏବଂ ସେଇ ଟାସ୍କଟି ହେଉଛି ନଡ଼ିଆ କୋରେଇବା। ହାତ କରଣ ଦିଆଯିବ ଏବଂ ନଡ଼ିଆ ଦିଆଯିବ, ଫାଳ ନଡ଼ିଆ କୋରେଇବାର ଅଛି। କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଯାକ ପରଖିବେ ଆମର ବିଚାରକମାନେ। ପଚାରିବାକୁ ଚାହିଁବି, ପ୍ରଥମେ ଶୀତଲଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଆମ ଟିମ୍ରୁ ଯିବେ ବର୍ଷା ଓ ସୁମିତ୍ରା।
ନେହାଙ୍କ ଟିମ୍ରୁ?
ଅଭିପ୍ସା ଆଣ୍ଡ ସଲୋନୀ।
ଶାଶ୍ୱତୀଙ୍କ ଟିମ୍ରୁ କୋଉ ଦୁଇ ଜଣ ଆସୁଛନ୍ତି?
ଅର୍ଚ୍ଚନା ଦିଦି ଏବଂ ବବିସ୍ମିତା ଦିଦି।
ଜ୍ୟୋତିଙ୍କ ଟିମ୍ରୁ?
ମନସ୍ମିତା ଆଣ୍ଡ ସ୍ୱାତି।
ସୋ ବର୍ତ୍ତମାନ ଟାସ୍କଟି ଆରମ୍ଭ କରିବା, ଆମର ନଡ଼ିଆ କୋରେଇବାର ଟାସ୍କ। ଅଲରେଡ଼ି ସମସ୍ତେ ବୁଝି ସାରିବେନି, ସମସ୍ତଙ୍କ ପାଖରେ ହାତରେ ହାତ କୋରଣା ରହିଛି, ବାଉଲ ରହିଛି। ନଡ଼ିଆଟିକୁ କୋରେଇକି ବାଉଲରେ ରଖିବେ। 2 ମିନିଟ୍ର ସମୟ ସମସ୍ତଙ୍କୁ ମିଳିବ। ସମସ୍ତେ ବୁଝି ଯାଇଛନ୍ତି? ଆମର ପ୍ରଥମ ଚାରିଜଣ ପ୍ରତିଯୋଗୀଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ।
ଗୋଟେ ମିନିଟ୍ର ସମୟ ସମାପ୍ତ। Last 1 minute, everyone, quick.
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ, ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ, ୱେଡିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର queen.
Last 30 seconds, everyone. Last 30 seconds. ଶେଷ 30 ସେକେଣ୍ଡର ସମୟ।
ରେ। ତୋ ମନରେ ମୋ ପ୍ରେମର ମାରିଦେଲି stamp.
Last 5 seconds, everyone. 5, 4, 3, 2, 1 and time up. ନିଜ ନିଜ ବାଉଲ ହାତରେ ଧରି ନିଅନ୍ତୁ ଆଉ ପଛକୁ ପଳାନ୍ତୁ ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଖେଳିବାକୁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ପାଇଁ ଇକ୍ୱାଲି 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି।
ଗୋଟେ ମିନିଟ୍ର ସମୟ ସରିଯାଇଛି। Last 1 minute, everyone.
ପୂଜା ଧୂପ କାଠି ଜାଳି ଜାଳି।
Last 1 minute.
ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
Last 30 seconds, everyone. ଶେଷ 30 ସେକେଣ୍ଡର ସମୟ।
ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି।
Last 5 seconds, everyone. Last 5 seconds. 5, 4, 3, 2, 1. Step back.
ସରିଛି ଆମର ଏଇ 8 ଜଣ ପ୍ରତିଯୋଗୀଙ୍କ ପାଇଁ। ଜଜେସ୍ ଏବଂ ଆମର ଗେଷ୍ଟ ଜଜ୍ ଆସି ଦେଖି ମଧ୍ୟ ସାରିଛନ୍ତି ଆମର ପିଲାମାନଙ୍କ ପରଫର୍ମାନ୍ସ ଆଉ କେତେ ଭଲ ଭାବରେ, ସୁନ୍ଦର ଭାବରେ ସେମାନେ ଟାସ୍କଟିକୁ ଲିଭେଇଛନ୍ତି। ଚାରୋଟି ଟିମ୍ର ମେଣ୍ଟର୍ସ ମାନେ ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଥିଲେ ଥ୍ରୁ ଆଉଟ୍ ଦ ଟାସ୍କ, ବହୁତ ସ୍ମାଇଲ୍ କରୁଥିଲେ, ଚିୟର ଅପ୍ କରୁଥିଲେ ନିଜ ନିଜର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ। ଜଜେସ୍ଙ୍କ ପାଖରୁ କିନ୍ତୁ ଶୁଣିବାକୁ ଚାହିଁବୁ ଯେ ସାଇଲେଣ୍ଟଲି ଆପଣ ଯେଉଁ ଭିଜନ ନେଲେ, ଆମର ପିଲାମାନେ କେମିତି ଟାସ୍କଟିକୁ କରିଛନ୍ତି, କ'ଣ କହିବାକୁ ଚାହିଁବେ ପୁପି ଭାଇ?
ମୁଁ କ'ଣ କହିବି, because ଏଇଟା ଭାରି ସେନ୍ସିଟିଭ୍ କାମଟିଏ, ଯଦି ଟିକେ ଇଆଡ଼େ ସିଆଡ଼େ ହେବ ହାତ କଟିବ। ମନସ୍ମିତା, ଆପଣଙ୍କ ହାତ ଟିକେ କଟିଛି, ତାପରେ ଆମକୁ ଟିକେ ବ୍ୟସ୍ତ ଲାଗିଲା ଆପଣଙ୍କୁ ଦେଖିକିରି। ଆପଣଙ୍କ ହାତ ପୁରା ଏମିତି ଶିଭିର କରୁଥିଲା, କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଭୟଟେ ଚାଲି ଆସିଛି ବା ଗୋଟେ ନର୍ଭସନେସ୍, ତା ସହିତ କାମର ପ୍ରେସର, ତା ଭିତରେ ହାତ ଟିକେ କଟିଛି, ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଜଷ୍ଟ କଟିଛି। ତ ଆମେ ସମସ୍ତେ ସେଇଠି ଦେଖିକି ଟିକେ ଭୟ କରିଗଲୁ। ଏବେ ଠିକ୍ ଅଛନ୍ତି? ଓକେ, ବହୁତ ବଢ଼ିଆ। ସମସ୍ତେ ଆପଣଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି, ଏଥିରେ ଆଉ ବେଶୀ କିଛି କହିବାର ନାହିଁ। ଯଦି ମୁଁ କ୍ୱାଣ୍ଟିଟି ୱାଇଜ୍ କହିବି ତାହେଲେ ସୁମିତ୍ରା ଯିଏ, ତାପରେ ପରେ ଆମର ବେବିସ୍ମିତା, ଆପଣମାନଙ୍କର କ୍ୱାଣ୍ଟିଟି ବହୁତ ଅଧିକା ଥିଲା, କିନ୍ତୁ ସୁମିତ୍ରା ଆପଣଙ୍କର ବଡ଼ ବଡ଼ ଟିକେ ପିସେସ୍ ରହିଗଲେ, ମାନେ ସେ ଯେଉଁ ଜଲ୍ଦି କରିବା ଚକ୍କରରେ ତା ଭିତରେ ବଡ଼ ବଡ଼ ପିସ୍, ବଟ୍ କ୍ୱାଣ୍ଟିଟି ହାତ ଆପଣଙ୍କର ବି ଥରୁଥିଲା। ବିନ୍ଦାସ କରନ୍ତୁ, because ଏଇଟା ଭାବନ୍ତୁ ଆପଣଙ୍କ କିଚେନ୍ ଏଇ ଜାଗାରେ, ଘରେ ଥିଲେ ଆପଣ କେମିତି କରିଥାନ୍ତେ, ସେଇ ଫିଲ୍ ଆଣିଲେ ଆଉ ଭୟ ଲାଗିବନି। ଆପଣ ଯଦି ଭାବିବେ ଜଜେସ୍ ଅଛନ୍ତି, କମ୍ପିଟିସନରେ ଅଛୁ, ତାହେଲେ ଆପଣ ଆପଣଙ୍କର ବେଷ୍ଟ ଜାଗାରେ ଟିକେ କେଉଁଠି ନା କେଉଁଠି ଯଦି ୱାନ୍ସ ଫ୍ରି ହେଇଗଲେ ଥ୍ରୁ ଆଉଟ୍, ମୋତେ ଲାଗୁନି ଆଉ ଭୟ ଲାଗିବନି। ଆପଣ ଯାହା ଦେଉଥିବେ ତାଠୁ ଅଧିକା ବେଷ୍ଟ, ଆହୁରି ବେଟର୍ ଦେଇପାରିବେ, ଟିକେ ଆଉ ଟିକେ ଫୋକସ୍ ଆଉ କନସେନ୍ଟ୍ରେଟ୍ କଲେ। ବାକି ଓଭରଅଲ୍ ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏ ଗୋଟେ ଘରେ ନିହାତି ଆଜିକା ଡେଟ୍ରେ ଯଦି କିଛି ପିଠା ହୁଏ କି ଯେକୌଣସି ଘରେ ନିହାତି ଦରକାର ହୁଏ। ବହୁତ ଜଣଙ୍କର ଡାହାଣ ହାତ କାଟିଲାଣି, ସେ ବେଳେବେଳେ ଥରେ ଥରେ ଏମିତି, ସେ ବେବିସ୍ମିତା ଦୁଇଥର ଏମିତି କଲେଣି, ତାଙ୍କର ଯେତିକି ଜୋର ଆପଣମାନେ ଦେଇଛନ୍ତି। So all the best. Marks ଅଲଗା କଥା, ବଟ୍ ଆପଣମାନେ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କଲେ, ସେଇଥିପାଇଁ ଟିକେ ସମସ୍ତଙ୍କ ପାଇଁ ତାଳି ଦେଇଦେବା, କାହିଁକିନା ପରେ ପରେ ଆପଣ ବି ଆସିବେ। Thank you.
Thank you. Riya,
ମୁଁ ଦେଖିଲି ଆମେ ବସିକି ସିନା ଜଜ୍ କରିଦେବା, ବଟ୍ ବହୁତ କଷ୍ଟ ସେଇଠି ଠିଆ ହେଇକି ନଡ଼ିଆ କୋରିବା, that two ଗୋଟେ ଲିମିଟେଡ୍ ଟାଇମ୍ରେ। ଆଉ ସମସ୍ତେ ଯେତିକି ପାରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଯେଉଁ ସ୍ପିରିଟ୍ରେ ତମେମାନେ ଟାସ୍କଟା କରିଛ ଆଣ୍ଡ ଯେତେ ସ୍ପିଡ଼ରେ କରିଛ, ଯେତିକି କରିଛ, ବହୁତ ବଢ଼ିଆ ଥିଲା, ବହୁତ ଭଲ ଥିଲା। ସୋ ସମସ୍ତଙ୍କୁ all the best.
Deepak,
Actually ଯେତେ ସବୁ ଆମର ଘରକରଣା କାମ ଅଛି, ସବୁଠୁ ଟଫେଷ୍ଟ ହେଉଛି ଏଇ କାମଟା, ମାନେ ନଡ଼ିଆ କରିବାଟା। ବବିସ୍ମିତା, ତମର ଯେଉଁ ନଡ଼ିଆ କୋରାର ସେପ୍, କ୍ୱାଣ୍ଟିଟି ପୁରା ସବୁଠୁ ବେଷ୍ଟ ଥିଲା, ବେଷ୍ଟ ପାର୍ଟ। କିଛି କିଛି ଜଣ ଚେଷ୍ଟା କରିଛନ୍ତି, କିନ୍ତୁ ପିଓରଲି ଯେଉଁ ନଡ଼ିଆ କୋରାର ଯେଉଁ ସେପ୍ ଥାଏ, ସେଇଟା ହିଁ ତମେ କରିଛ। ଆଉ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। କିଛି କିଛି ଜଣ ତ ମୁଁ ଦେଖୁଥିଲି, ସେମାନେ ବୁଝିପାରିଲେନି କ'ଣ କରିବେ, କେମିତି ମାନେ ହାତ କୋରାରେ କେମିତି କରିକି ବାହାର କରିବେ। କିନ୍ତୁ ମୋତେ ବହୁତ ହି ଭଲ ଲାଗିଲା, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। Thank you.
Sheetal, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ?
ନଡ଼ିଆ କୋରିଛନ୍ତି ସମସ୍ତେ ଆଉ ବହୁତ ବଢ଼ିଆ ୱେରେ କରିଛନ୍ତି। ନର୍ମାଲି ପିଠା ବନେଇବାରେ ନଡ଼ିଆ ପୁରଟା ହେଉଛି ମେନ୍। ପୁରଟା ଯେତେ ୟମି ହେବ, ପିଠାଟା ସେତେ ଟେଷ୍ଟି ଲାଗିବ। ତା ପାଇଁ ନଡ଼ିଆ କୋରାଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ନଡ଼ିଆ କରିବାଟା ଦେଖାଯାଏ ବହୁତ ଛୋଟ, ବଟ୍ ଆକ୍ଚୁଆଲି ସେଇଟା ବହୁତ ଡିଫିକଲ୍ଟ। ଏତେ ଡିଫିକଲ୍ଟ ଟାସ୍କଟାକୁ ଏତେ କମ୍ ଟାଇମ୍ରେ ଏତେ ସୁନ୍ଦର ଭାବରେ ସମସ୍ତେ କରିଛନ୍ତି, ତ ସମସ୍ତଙ୍କୁ ମୋର best wishes and well done everyone.
ଆସିବାକୁ ଚାହିଁବୁ ବର୍ତ୍ତମାନ ଆମ ଗେଷ୍ଟ ଜଜ୍ ମାନଙ୍କ ପାଖକୁ। ଲୁମରେନା,
ଆକ୍ଚୁଆଲି ସମସ୍ତେ ତାଙ୍କର ପୁରା ଫୁଲ୍ ଏଫର୍ଟ ଦେଇଛନ୍ତି, ସମସ୍ତେ ତାଙ୍କର ବେଷ୍ଟ ଟ୍ରାଏ କରିବାକୁ ଦେଇଛନ୍ତି। ଆକ୍ଚୁଆଲି ଆମ ଘର ଲୋକମାନଙ୍କୁ, ମମିମାନଙ୍କୁ ଆମେ ଦେଖିଛୁ କରିବାର, because କିଛି ଗୋଟେ ଯାହା ବି ହେଲେ ପର୍ବ ହେଲା ମାନେ ତ ପିଠା ତ ଆମ ଘରେ ଯାହା ବି ହେଲେ ବନା ହେବ। ତ ସେ ଯେଉଁ କରିବାର ଅଲରେଡ଼ି ଆମେ ତାଙ୍କୁ ଦେଖିଛୁ। ଏବେ ତାଙ୍କମାନଙ୍କୁ ଦେଖିଲା ବେଳକୁ ମାନେ ଏବେ ଫିଲ୍ ହେଇପାରୁଛି ତାଙ୍କମାନଙ୍କୁ କେତେ କଷ୍ଟ ହୁଏ, because ମୁଁ କେବେ ବି ଟ୍ରାଏ କରିନି ଘରେ। ମୋ ଘରେ ମୋତେ ଦିଅନ୍ତିନି କରିବା, because ସେମାନେ ଜାଣିଛନ୍ତି ମୁଁ କିଛି ନା କିଛି ଗୋଟେ ଗଡ଼ବଡ଼ କରିଦେବି। ବଟ୍ ଏମାନଙ୍କୁ ଦେଖିକି ଲାଗୁଛି କେତେ ଟଫ୍ ଥାଏ ସେଇ ଜିନିଷଟା କରିବା ପାଇଁ। ଆଉ ସମସ୍ତେ ତାଙ୍କର ବେସ୍ ଦେଇଛନ୍ତି। କାହାର କ୍ୱାଣ୍ଟିଟି ଅଧିକା ଅଛି, କାହାର ପରଫେକ୍ସନ୍ ଭଲ ଅଛି। ସେ କ୍ୱାଣ୍ଟିଟିରେ ବହୁତ ହି ଭଲ କରିଛନ୍ତି, ଆଉ ସିଏ ବବିସ୍ମିତା ଯିଏ, ସିଏ ତାଙ୍କର ପରଫେକ୍ସନ୍ରେ କ୍ୱାଣ୍ଟିଟି ଭଲ କରିଛନ୍ତି। ସୋ ସମସ୍ତେ ସମସ୍ତଙ୍କର ବେସ୍ ଦେଇଛନ୍ତି। All the best everyone.
Thank you. ଲୁମରେନା କହିଲେ ସେ କେବେ ଟ୍ରାଏ କରିନାହାନ୍ତି। ଆମେ ଡେଫିନେଟଲି ଲୁମରେନାଙ୍କୁ ଥରେ ଏଇଠି ଟ୍ରାଏ କରେଇବୁ।
କାହିଁକି?
ଆମ ସୁନ୍ଦରୀ ମାନେ କରିସାରନ୍ତୁ। ଆମର ଏଇଠି ଯେତେ ନଡ଼ିଆ ଆପଣ ୱେଷ୍ଟ କଲେ ଆମେ ଆପଣଙ୍କୁ କିଛି କହିବୁନି, ଆପଣଙ୍କ ମମିଙ୍କ ଭଳିଆ। ଆପଣ ଏଇଠି ଯେତେ ଚାହିଁବେ ନଡ଼ିଆ ଆପଣ ଟ୍ରାଏ କରିପାରିବେ। ଆମେ ରିୟା ଆଉ ଲୁମରେନାଙ୍କୁ ଆଜି ଥରେ ଥରେ ଟ୍ରାଏ କରେଇବୁ ନଡ଼ିଆ କୋରେଇବା।
ମାନେ ପୁରା ଫସିଲେ ବୋଧେ।
ବର୍ତ୍ତମାନ ଆମେ ଟିକେ ଆସିବାକୁ ଚାହିଁବୁ ଆମର ଯୋଉ ନାୟକ ଅଛନ୍ତି ଅନୁରାଗ ତୁଷାର, କ'ଣ କହିବାକୁ ଚାହିଁବେ ଏଇ ଟାସ୍କକୁ ନେଇ?
ଯାଉ, ବଢ଼ିଆ ବେଷ୍ଟ ଦେଇଛନ୍ତି ସମସ୍ତେ ଆଉ ସମସ୍ତେ ବଢ଼ିଆ ଟ୍ରାଏ ବି କରିଛନ୍ତି ଆଣ୍ଡ ମୁଁ ବି ଶିଖିଛି ଏକୁ। ମୁଁ ଶିଖି ବି ଯାଇଛି।
ଓକେ, ଧର୍ମ ଆପଣଙ୍କର ବି ଗୁରୁ ଧର୍ମପତ୍ନୀ?
ହଁ,
ଆଚ୍ଛା,
ମାନେ ସେ କହିନାହାନ୍ତି, ବଟ୍ ମୁଁ ହେଲ୍ପ କରିଛି, ନିଜେ ନିଜ ଆଡ଼ୁ ଟ୍ରାଏ କରିଥିଲି କରିବା ପାଇଁ ଆଣ୍ଡ ମୁଁ ବି ପାରିବି ବୋଧେ ଭାବି ପାରୁଛି। ଆଣ୍ଡ ମୁଁ ବି ଟ୍ରିକ୍ ଜାଣିଛି। ଆକ୍ଚୁଆଲି ଟ୍ରିକ୍ ଟିକେ ଏପଟ ସେପଟ ଥିଲା ବୋଲି ତାଙ୍କ ହାତ କଟିଗଲା, ମୁଁ ଦେଖୁଥିଲି। ନହେଲେ ଯଦି ଟ୍ରିକ୍ରେ ହେବ ତାହେଲେ କିଛି ହେବନି। ବହୁତ ବଢ଼ିଆ, ତାଙ୍କର ବହୁତ କ୍ୱାଣ୍ଟିଟି ବଢ଼ିଆ ଥିଲା, ମାନେ ବହୁତ ଫାଷ୍ଟ ବି କରୁଥିଲେ ଆଉ ତାଙ୍କ ପ୍ରୋସେସିଂ ବହୁତ ବଢ଼ିଆ ଥିଲା। Thank you, thank you ସମସ୍ତଙ୍କୁ।
Thank you. So ଟାସ୍କଟି ବର୍ତ୍ତମାନ ଆମର ଏଇ ପ୍ରତିଯୋଗୀମାନଙ୍କ ପାଇଁ ସରିଯାଇଛି, ଏଇ ସୁନ୍ଦରୀ ମାନଙ୍କ ପାଇଁ, ଏବଂ ଯେଉଁ ମାର୍କସ୍ ଆମର ଜଜେସ୍ ମାନେ ଦେଇଛନ୍ତି ତାହା ବର୍ତ୍ତମାନ ପାଇଁ ହିଡେନ୍ ରହିବ, ଯାହାକି ଶୋର ଏଣ୍ଡିଂରେ ମେ ବି ରିଭିଲ୍ ହେଇପାରେ, ଯାହାଦ୍ୱାରା ଆପଣମାନଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ ଆମର ଏଇ ସିଜନରେ। କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ନିଜ ନିଜ ଦୋଳିରେ ଯାଇ ବିରାଜମାନ ହେଇଯାଆନ୍ତୁ। Everyone, thank you so much. ମୁଁ ଜଜେସ୍ ମାନଙ୍କୁ ଏଇଠି ଗୋଟେ କଥା ସେୟାର କରିବା ପାଇଁ ଚାହିଁବି କି ଆମର ଯେଉଁ ଚାରିଜଣ ମେଣ୍ଟର ବସିଛନ୍ତି, ଏଇଟା ମୋ ପର୍ସନାଲ କଥା କି ଯେଉଁ ଚାରିଜଣ ମେଣ୍ଟର ବସିଛନ୍ତି ସେମାନେ ତାଙ୍କ ଟିମ୍ ମାନଙ୍କୁ ସେମାନେ ମେଣ୍ଟର ହେଇକି ସପୋର୍ଟ କରୁଛନ୍ତି। ମୁଁ ମୋ କରିୟର ଥ୍ରୁ ଆଉଟ୍ ଯେତିକିଟା ରିଆଲିଟି ଶୋଜ୍ ଭଗବାନଙ୍କ ଆଶୀର୍ବାଦରୁ କରିଛି, ଚାରିଜଣ ଯାକ ମେଣ୍ଟର ମୋର କୋଉ ନା କୋଉ ଶୋରୁ ଗୋଟେ ବିଲଙ୍ଗ କରନ୍ତି। ସୋ ମୋତେ ଏତେ ଖୁସି ଲାଗୁଛି ସେମାନେ ମାନେ ଏତେ ବଢ଼ିଆ ସେ ବଡ଼ ହେଇଯାଇଛନ୍ତି। ସବୁ ଛୋଟ ଛୋଟ ଥିଲେ, ସେମାନେ ବଡ଼ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ମେଣ୍ଟର ହେଇକି ବସିଛନ୍ତି ଆମର ଚାରୋଟି ଦୋଳିରେ। ଆମର ଚାରିଜଣ ମେଣ୍ଟରଙ୍କର ଷ୍ଟ୍ରଗଲ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତ ଏଇ ମେଣ୍ଟର୍ସ ମାନେ ଥରେ ଆମକୁ ନଡ଼ିଆ କରିକି ଦେଖେଇବା କଥା ନୁହଁ?
ହଁ, ରିୟା କହିଲେଣି ମାନେ ସେଟା କ'ଣ ମନା କରିପାରିବା? ମନା କରିପାରିବାନି।
ଏଇଟା ହିଁ ଡର ଥିଲା, ଏଇଟା ହିଁ ଡର ଥିଲା।
ଗୋଟେ ଥର ତ ଆମେ ମେଣ୍ଟର୍ସ ମାନଙ୍କର ନଡ଼ିଆ କୋରା ଦେଖିବାକୁ ଚାହିଁବୁ।
ଦେଖିବା। Mentors on stage please. So ବର୍ତ୍ତମାନ ଆମର ଚାରିଜଣ ମେଣ୍ଟର ଅଲ୍ ସେଟ୍। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ, କି ଯନ୍ତର
ଗୋଟେ ମିନିଟ୍ର ସମୟ ସରିଯାଇଛି। Last 1 minute,
ତର ତରଳି ଗଲା ଲୋ, ତାର ନଟଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମହଲ ଚଲା ଲୋ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ।
last 30 seconds, last 30 seconds everyone,
baby ଭାରି ବିୟୁଟି ଥିଲା ହାୟ କୋଉଠି, ଚୁଇଁ ମୁଇଁ ଭାରି ଚଗଲି।
ଟୋକା ରଙ୍ଗ ରଙ୍ଗିଲା ଟେକଟାଏ ମାଇଲା ପାଣି ପରିଗଲା ଜହଳି।
last 5 seconds, 5, 4, 3, 2, 1, time up.
ଭାରି ବିୟୁଟି ଥିଲା ହାୟ କୋଉଠି, ଚୁଇଁ ମୁଇଁ ଭାରି ଚଗଲି।
ଆଚ୍ଛା, ପୁପି ଭାଇ ଅଛନ୍ତି ଏଠି, ଆମର ଅନୁରାଗ ଅଛନ୍ତି, ଟିକେ ଦେଖି ନିଅନ୍ତୁ ଆମର ମେଣ୍ଟର ମାନେ କେତେ ବଢ଼ିଆ କରିଛନ୍ତି। ପୁପି ଭାଇ, କିଏ ଜିତିଲେ?
ସମସ୍ତେ ଆକ୍ଚୁଆଲି ବଢ଼ିଆ କରିଛନ୍ତି।
ବଟ୍ ଜ୍ୟୋତିର୍ମୟ ମିଛ କହିଲା ଯେ ମାମା କରନ୍ତି, ମୁଁ ଘରେ କରେନି।
ମୁଁ ସେଇଟା
ତମେ ଯେମିତି କଲ, ମତେ ଲାଗିଲା ବୋଧେ ଡେଇଲି ତମେ କରୁଛ। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମୌକା ମିଳିଲେ ତମେ ନଡ଼ିଆ କୋରିଛ।
ଆକ୍ଚୁଆଲି ମୁଁ ନିଜେ ହିଁ ସରପ୍ରାଇଜ୍ ନିଜର ଏଇ କାମ ଦେଖିକି। ମୁଁ ନିଜେ ଜାଣିନଥିଲି ମୁଁ କରିପାରିବି। ବୋଧେ ଆଜିକା ଦିନ ସ୍ପେଶାଲ ମୋ ପାଇଁ, ଆଣ୍ଡ ମୋ ଫେଭରେଟ୍ କଲର୍ ବି ଆଜି ପିନ୍ଧିଛି।
ସେଇଥିପାଇଁ ବୋଧେ। ଆଉ
ମାମାଙ୍କୁ କହିଦିଅ, ମାମା ଦେଖ ମୁଁ କେତେ ବଢ଼ିଆ କରିଦେଲି।
ଏଇଟା ମମି ଦେଖିବେ ଯେବେ ପୁରା ଖୁସି ହେଇଯିବେ, ଡେଲି ତୁ କରିବୁ ଆଉ ମୁଁ କରିବିନି।
ଶୁଣ, ଏଇଥିରେ ରିସ୍କ ବି ଅଛି। ନେକ୍ସଟ ଟାଇମ୍ ଠୁ ଯେବେ ବି ନଡ଼ିଆ କୋରା ହବାର ଥିବ, ତମକୁ ହିଁ କହିବେ କୋର ବୋଲି।
ଏଇଠି ମୁଁ ଗୋଟେ ଜିନିଷ ରିଭିଲ୍ କରିବାକୁ ଚାହିଁବି ଯେ ଆମର ଯେଉଁ ଚାରିଜଣ ମେଣ୍ଟର ଏଇ ଟାସ୍କଟିକୁ ପରଫର୍ମ କଲେ, ଆଗକୁ ଆସୁଥିବା ପ୍ରତ୍ୟେକଟି ଟାସ୍କ ଆମର ମେଣ୍ଟର୍ସ ମାନେ ଏଠି ଖେଳିବେ। ଜଜେସ୍ ମାନେ ସେଗୁଡ଼ିକୁ ଅନ୍ୟ ଭାବରେ ଗୋଟେ ସ୍ପେଶାଲ ମାର୍କସ୍ ଦେବେ, ଯାହାକି ଗ୍ରାଣ୍ଡ ଫିନାଲେରେ ରିଭିଲ୍ ହେବ ଆମର ଚାରିଜଣ ମେଣ୍ଟରଙ୍କ ଭିତରୁ କିଏ ହେଉଛି ସର୍ବଶ୍ରେଷ୍ଠ ମେଣ୍ଟର, ଯାହାଙ୍କ ପାଇଁ ରହିଛି ଗୋଟେ special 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 surprise. Okay everyone, thank you so much mentors. ଆପଣ ଆପଣଙ୍କ ଦୋଳିରେ ବସିଯାଆନ୍ତୁ।
Thank you ଦିଦି।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।